Hello everyone, welcome and welcome back to my YouTube channel. ତ ଆଜି ହେଉଛି ସୁନାବେଶ ଆଉ ସକାଳୁ ସକାଳୁ ମୁଁ ବାଲକୋନିକି ଆସିକି ଭିଡ଼ିଓ ଷ୍ଟାର୍ଟ କରିଦେଇଥିଲି।
ଆଉ ଏଇଠି ହେଉଛି ମୁଁ, ସେଠି ମୋ ବାପା ଗଲେ।
ଦୁଇଟା ଗାଡ଼ି ଝଗଡ଼ା ଲାଗି ପଡୁଛନ୍ତି 1025।
ତ ମୁଁ ଆପଣଙ୍କୁ ଏବେ ଭ୍ୟୁ ଦେଖାଉଛି, କେତେ ସୁନ୍ଦର ଦେଖାଯାଉଛି ମନ୍ଦିର। ଆଉ କାଲି ନା ରଥ ଆସିନାହାନ୍ତି ପୁରା ଯେଉଁଠି ଆସିବା କଥା, କାହିଁକି ନା ସୂର୍ଯ୍ୟ ଅସ୍ତ ହେଇଗଲେ, ତ ସେଥିପାଇଁ ଆସିନାହାନ୍ତି, ଅଧା ବାଟରେ ଅଛନ୍ତି। ଆଜି ଟଣା ହେବ, ତାପରେ ଆଜି ହେବ ସୁନାବେଶ। ଆଜି ହେଉଛି ସୁନାବେଶ। ଏବେ ଆମେ ଆସିଛୁ ଛାତ ଉପରକୁ ରଥ ଟଣା ଦେଖିବାକୁ। ତ ଆମେ ଯାଇଥାନ୍ତୁ ସେପଟେ, କିନ୍ତୁ ବହୁତ ଜଲ୍ଦି ଜଲ୍ଦିରେ ଟାଣିଦେଲେ, ଆମେ ଯାଇପାରିଲୁନି। ଆମେ ଆସିଛୁ ଛାତକୁ ଦେଖିବାକୁ। ଆଉ ଏଇଠି ଆମର ଗାଡ଼ି ଚଲାଉଛି ଇଏ ତାର, ତ ଯୁଆଡ଼େ ଯାଉ ସେ ଗାଡ଼ିଟାକୁ ଧରିକି ଯାଉଛି, ଖାଲି ଚଲାଉଛି। ଏଠି ବହୁତ ସୁନ୍ଦର ପବନ ଦେଉଛି। ମୁଁ ଆପଣମାନଙ୍କୁ ଦେଖାଉଛି ରଥ ଟଣା।
ଏବେ ଆପଣଙ୍କୁ ମୁଁ ଦେଖାଉଛି ମନ୍ଦିର ଆଉ ମନ୍ଦିରଠୁ କେତେ ଦୂରରେ ଅଛନ୍ତି ରଥ, ଆପଣମାନେ ଏଇଠି ଦେଖିପାରୁଥିବେ। ମୁଁ ଟିକେ ଜୁମ୍ କରିଦେଉଛି। ତ ଏଇଠି ଥିଲେ ରଥ, କାଲି ଅଟକିଥିଲେ ଆଉ ଆଜି ଏବେ ହେଉଛି ଟଣା ହେଉଛି। ଏ ଗଛଟା ଛେକି ଦେଇଛି। ତ ତାପରେ ଦେଖିବା, ଆଉ ଟିକେ ପରେ ରଥ ଆସିକି ଲାଗିଯିବେ ଆମ ମନ୍ଦିର ପାଖରେ, ତାପରେ ଆମେ ଯିବା ସୁନାବେଶ ଦେଖିବାକୁ। ତ ଆପଣମାନଙ୍କୁ ମୁଁ କହିଦେଉଛି, ଏଇଟା ଥିଲା କେନ୍ଦୁଝର ରଥ, ମାନେ ମୁଁ ଯେଉଁ ମାମୁଁ ଘରକୁ ଆସିଥିଲି ସେଇଠି ହିଁ ରଥ ଦେଖୁଥିଲି। ଆଉ ଆପଣମାନେ କେଉଁଠିକି ଯାଇଥିଲେ ରଥଯାତ୍ରା ଦେଖିବାକୁ, ସେଇଟା ମୋତେ ନିଶ୍ଚୟ କମେଣ୍ଟ କରିକି କହିବେ। ଆଉ ଦେଖନ୍ତୁ ରଥଟଣା ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ ଭିଡ଼ିଓକୁ। ଛାତ ଉପରେ ରଥ ଦେଖି ସାରିବା ପରେ ଆମେ ଦୁଇ ଭଉଣୀ ପୁରା ବାହାରିକି ସଜବାଜ ହେଇକି ପଳେଇ ଆସିଛୁ ରଥ ପାଖକୁ ଯିବା ପାଇଁ, ମାନେ ବଡ଼ ଦାଣ୍ଡ ଯାଉଥିଲୁ, ଭାବିଥିଲୁ ରଥରେ ଟିକେ ଚଢ଼ିବୁ ବୋଲି। ଆଉ ଦେଖନ୍ତୁ ଆଗକୁ ଆମେ ଚଢ଼ି ପାରୁଛୁ କି ନାହିଁ, କ'ଣ ହେଉଛି।
ଜଗା। ଆଉ ତ ଏଇଠି ଆମେ ଅଛୁ ବଡ଼ ଦାଣ୍ଡରେ। ଖୁସି ଆମର ବହୁତ ଅଧିକ। ମୁଁ ସ୍ଲୋ ସ୍ଲୋରେ କଥା କହୁଛି। ଆଉ ମାନେ କେତେ ଖୁସି ଲାଗୁଛି, ମତେ ତ ବହୁତ ଖୁସି ଲାଗୁଛି।
ତ ତାପରେ ଆମେ ରଥରେ ବୁଲିକି ଯାଇସାରିଲା ପରେ ଆମେ ପଳେଇଥିଲୁ ମାମୁଁ ଘରକୁ। ତ ତାପରେ ସନ୍ଧ୍ୟାବେଳେ ଆସିଥିଲୁ। ଏଇସବୁ ଭ୍ୟୁ ହେଉଛି ସନ୍ଧ୍ୟାବେଳର। ଆଉ ସନ୍ଧ୍ୟାବେଳେ ବହୁତ ଭିଡ଼ ହେଇଯାଇଥିଲା, କାହିଁକିନା ସେତେବେଳେ ଦେଖୁଥିଲେ ସମସ୍ତେ ସୁନାବେଶ, ବହୁତ ହି ଭିଡ଼ ଥିଲା ଆଉ ଗୋଟେ ଲମ୍ବା ଲାଇନ୍ ଥିଲା ଠାକୁରଙ୍କୁ ଭଲରେ ଦେଖିବା ପାଇଁ। ତ ଆମେ ତାପରେ ସେଇଠୁ ପଳେଇ ଆସିଛୁ ଏପଟେ ମାଉସୀ ମାଆଙ୍କ ମନ୍ଦିରକୁ, କାହିଁକିନା ଆମେ ଟିକେ ଦେଖୁଥିଲୁ କ'ଣ ଦୋକାନ। ଯେହେତୁ ଟିକେ ଟିକେ ବର୍ଷା ଆସିଥିଲା, ଆମେ ବେଶୀ ବୁଲି ପାରିଲୁନି। ଆଉ ଏବେ ଦେଖନ୍ତୁ ମାଉସୀ ମାଆଙ୍କ ମନ୍ଦିରଟା କେତେ ସୁନ୍ଦର ଦେଖାହେଉଛି। ଆଉ ଆପଣ ଆକାଶକୁ ବି ଦେଖିକି ଜାଣିପାରୁଥିବେ କେତେ ଜୋରରେ ବର୍ଷା ଆସୁଛି। ଆଉ ଏଇଠି ଦେଖନ୍ତୁ କେତେ ଭିଡ଼। ତ ବହୁତ ସାରା ଭିଡ଼ ହେଇଥିଲା, ସେଥିପାଇଁ ଆମେ ଅଳ୍ପ ଦୋକାନ ବୁଲିଲୁ। ଆଉ ତାପରେ ଏବେ ଆମେ ପଳେଇବୁ। ଏବେ ଚାଲନ୍ତୁ ଯିବା, ସେଠି ପ୍ରସାଦ ବଣ୍ଟା। ତ ଆମେ ଟିକେ ଦୋକାନ ବୁଲି ସାରିଲା ପରେ ଏଇଠି ଆମେ ପଳେଇ ଆସିଥିଲୁ। ଏଇଠି ବଣ୍ଟା ଯାଉଥିଲା ପ୍ରସାଦ, କିନ୍ତୁ ଏତେ ଭିଡ଼ ଥିଲା ଯେ ଆମେ ଗଲୁନି। ତ ତାପରେ ନର୍ମାଲ ଏମିତି ଦୋକାନ ବୁଲିଲୁ ଆଉ ଟିକେ ଖିଆପିଆ କରିକି ସନ୍ଧ୍ୟାବେଳେ ପୁଣି ଫେରିଗଲୁ ମାମୁଁ ଘରକୁ। ତ ସକାଳୁ ସକାଳୁ ଏଠି ଦୁଇ ଜଣ ପାରା ପଳେଇ ଆସିଥିଲେ ଖାଇବା ପାଇଁ। ଏଇ ପାରାଟା ନା ସେ ଜନ୍ମରୁ ହିଁ ସେମିତିକା କି ତା ଗୋଡ଼ କିଛି ବି ହେଇନି।
ଆମେ ପୁରା ରେଡ଼ି ହେଇଯାଇଛୁ ସକାଳୁ ବାହାରିକି। ଖରା କଲାଣି ଆଜି ଭଲ। ଆଜି ବହୁତ ସାରା ଡ୍ରେସ୍ ଶୁଖିଯିବ, ମୁଁ ଅନେଇ ପାରୁନି ଖରାରେ।
ହ୍ୟାଲୋ ଏଭ୍ରିୱାନ୍, ତ ଏଇଟା ଥିଲା ସୁନାବେଶର ପରଦିନ। ତ ଏବେ ମୁଁ କାହିଁକି ରେଡ଼ି ହେଇଛି ନା, ମୋର ଯିବାର ଥିଲା ମୋ ନାନୀ ଘରକୁ, ତ ସେଥିପାଇଁ ଆମେ ପୁରା ବାହାରି ଯାଇଛୁ ଦୁଇ ଜଣ ଯାକ। ମୁଁ ଏବେ ଯାଉଛି ବାହାରକୁ, ଆପଣମାନଙ୍କୁ ଟିକେ ଦେଖେଇଦେବି। ସେଠି ମୋ ସାନ ଭଉଣୀ କ'ଣ ଗୋଟେ କରୁଥିଲା, ତ ସେଥିପାଇଁ ମୁଁ ଯାଇଥିଲି ବାଲକୋନିକୁ। ତ ଏଇଠି ଆସି ସାରିଲା ପରେ ଆମେ ଦୁଇ ଜଣ ଦୁଇ ଜଣଙ୍କର ଟିକେ ବହୁତ ସାରା ଫଟୋ ଉଠେଇଦେଲୁ। ତ ଏବେ ଉଠେଇ ସାରିଲା ପରେ ଆପଣମାନେ ବ୍ୟାକ୍ ସାଇଡ଼୍ରେ ଦେଖିପାରୁଥିବେ।
ଏଠି ରଥ, ସେଠି ମନ୍ଦିର।
ତ ଏବେ ଆମେ ବାହାରିକି ପଳେଇ ଆସିଛୁ। ତ ଆମେ ଯାଇଥିଲୁ ବାପାଙ୍କ ସହିତ, କାହିଁକିନା ଆଜି ଥିଲା ପହଣ୍ଡି, ତ ସେଇଟା ଦେଖିବା ପାଇଁ। ତ ଯାଇକି ସେଠି ପହଞ୍ଚି ସାରିଲା ପରେ ଆଉ କିଛି ବି ମୁଁ ଭିଡ଼ିଓ ବନେଇ ନଥିଲି, ଡାଇରେକ୍ଟ ଘରୁ ବାହାରିକି ଆସିଲା ବେଳେ ଭିଡ଼ିଓ ବନେଇଥିଲି। ଆଉ ଏଇଟା ଥିଲା ରଥ, ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ଆଉ ଏଇ ସାଇଡ଼୍ରେ ଥିଲା ମନ୍ଦିର। ତ ମନ୍ଦିର ପାଖରେ ଯେଉଁ ଗଛଟା ଅଛି, ସେଇଟା ବି ବହୁତ ବଢ଼ିଆ ଦେଖାହେଉଥିଲା। ଆଉ ଆମେ ଯାଇକି ପହଞ୍ଚି ସାରିଲା ପରେ ବଳଭଦ୍ରଙ୍କର ପହଣ୍ଡି ହେଇସାରିଥିଲା।
କେବଳ ସୁଭଦ୍ରା ଆଉ ଜଗନ୍ନାଥଙ୍କର ହେବାର ଥିଲା। ତ ସୁଭଦ୍ରାଙ୍କ ପହଣ୍ଡି ପରେ ଏବେ ହେଉଥିଲା ମୋ ଜଗାର ପହଣ୍ଡି। ଆପଣମାନେ ଦେଖିବେ କେମିତି ଲାଇନ୍ ହେଇକି ଆସୁଛନ୍ତି। ଆଉ ମୋ ଜଗା ପାଇଁ ଏଇଠି ନା ଓଡ଼ିଶୀ ନୃତ୍ୟ ହେଉଥିଲା। ତ ଓଡ଼ିଶୀ ନୃତ୍ୟ ହେଲା ବହୁତ ଟାଇମ୍। ତ ତାପରେ ହେଉଛି ହେଲା ଜଗାର ପହଣ୍ଡି। ତ ସେଇଠି ଆସୁଥିଲା ମୋ ଜଗା। ମାନେ କେତେ ସୁନ୍ଦର ଲାଗୁଥିଲା। ମୁଁ ବହୁତ ଅଳ୍ପ ଭିଡ଼ିଓ କରୁଛି, ଯେତିକି ମୁଁ ମାନେ ଭିଡ଼ିଓ ଦେଖିନି କ'ଣ ବନଉଛି ବୋଲିକା, ମୋ ଆଖି ପୁରା ସେଇଠି ହିଁ ଲାଖି ଯାଇଥିଲା। ତ ଯାଇସାରିଲା ପରେ ଆମେ ଯାଇଥିଲୁ ମନ୍ଦିର ଭିତରକୁ, କାହିଁକିନା ସେ ଯେଉଁ ଲକ୍ଷ୍ମୀ ମା ରାଗନ୍ତି ସେଇଟା ଦେଖିବା ପାଇଁ। ତ ସେଇଟା ଦେଖିକି ଆସିସାରିଲା ପରେ ଆପଣମାନେ ଦେଖନ୍ତୁ, ଏଇଟା ଥିଲା ମନ୍ଦିର ଆଉ ଏଇଟା ହେଉଛି ରଥ। ଏବେ ଆମେ ଯିବା ଚାଲ ଘରକୁ। ତ ଏଇଠି ଆମେ ପଳେଇ ଆସିଛୁ 2 ଜଣ। ଆମେ ଏବେ ଖାଇବୁ ଯାଇକି କ'ଣ ଟିକେ, ତାପରେ ଆମେ ପଳେଇବୁ ନାନୀ ଘରକୁ। ତ ଏଇଠି ଆମେ ଯାଉଥିଲୁ। ତ ଖାଇସାରିଲା ପରେ ଏଇଟା ଥିଲା ତା ପରଦିନ ସନ୍ଧ୍ୟାବେଳର ଭିଡ଼ିଓ। ମାନେ ମୁଁ ଦିନସାରା କିଛି ବି ଭିଡ଼ିଓ ବନେଇନି। ତ ଏବେ ଆମେ ବାହାରିକି ଯାଉଥିଲୁ ସପିଂ କରିବା ପାଇଁ। ତ ଆମେ ଯାଇକି ଫାଷ୍ଟ ପହଞ୍ଚି ଯାଇଥିଲୁ ସ୍ମାର୍ଟ ବଜାରରେ। ଆମେ ସ୍ମାର୍ଟ ବଜାର ହିଁ ଯାଇଥିଲୁ। ତ ଯାଇସାରିଲା ପରେ ତ ଏଇଠି ମାନେ ମ୍ୟୁଜିକ୍ ବାଜୁଥିଲା ନା କାରରେ, ତ କପିରାଇଟ୍ ପଡ଼ିବ ବୋଲି ମୁଁ ଏଠି ଭଏସ୍ ଓଭର୍ କରୁଛି। ତ ତାପରେ ପହଞ୍ଚିକି ଆମେ ଫାଷ୍ଟ ଖାଇଥିଲୁ ଗୁପଚୁପ୍। ଗୁପଚୁପ୍ ଖାଇସାରିଲା ପରେ ଆମେ ଗଲୁ ଆଣିବା ପାଇଁ। ସେଠି ମୁଁ ଲଙ୍ଗ୍ ଭିଡ଼ିଓ ବନେଇନି ଟୋଟାଲ୍। ସବୁ ଆମର ସପିଂ ସରିଗଲା। ଏବେ ପଳେଇ ଆସିଛୁ ଆମେ ସବୁ ଜିନିଷ ରଖିବା ପାଇଁ ଗାଡ଼ିରେ। ରଖି ସାରିଲା ପରେ ଏଇଟା ହେଉଛି ତା ପର ଦିନର ଭିଡ଼ିଓ। ମାନେ ମୁଁ ଲିଟରାଲି ଜମା ବି ନାନୀ ଘରେ ଟୋଟାଲ୍ ଭିଡ଼ିଓ ବନେଇନି। ଯୁଆଡ଼େ ଯିବା ଆସିବା କରୁଛି ଖାଲି ଭିଡ଼ିଓ ବନଉଛି। ତ ଏଇଟା ଆମେ ଆସିଥିଲୁ ଘରକୁ। ଆସିଲା ପରେ ଏଇଟା ଥିଲା ବାଟରେ କିଛି ଭ୍ୟୁ, ଆପଣମାନଙ୍କୁ ଦେଖେଇଦେଲି। ଆଉ ତାପରେ ଆମେ ପହଞ୍ଚି ଯାଇଥିବୁ ଆମ ଘରେ। ଘରେ ଆସିକି ମୁଁ ଆଉ କିଛି ବି ଭିଡ଼ିଓ ବନେଇନି। ଆଜି ପାଇଁ ଏତିକି। Thanks for watching.